ଆସିଗଲା ପଖାଳ। ତ ଆମର ଖରାଦିନ ଯେହେତୁ ପଖାଳ ହେଇଛି। ଏଇଠି ରହିଛି ପଖାଳ ଭାତ, ଏଇଠି ରହିଛି କ'ଣ ନା ବାଇଗଣ ଭଜା, ଏଇଠି ରହିଛି ଆଳୁ ଆଉ କଞ୍ଚା କଦଳୀ ଚେକା ଚେକା ହେଇ ଭଜା ହେଇଛି, ଏଇଠି ରହିଛି ବଡ଼ି, ଆଉ ଏଇଠି ରହିଛି ବାଦାମ ପକୋଡ଼ା, ଆଉ ଏଇଠି ରହିଛି ଆମ୍ବୁଲ ଲୁଣ ପାଣି। ଏଟାକୁ ଦେଖୁ ଦେଖୁ ଲାଳ ଗଡ଼ି ଯାଉଛି ପାଟିରୁ। ଆଉ ଏଇଟା ଏଇଠି ଅଛି, ଏଠି ବେଶୀ ଅତ୍ୟଧିକ ରାଗ କରାହେଇଛି, କାରଣ ଦେଖିପାରୁଥିବେ କେତେ ଲଙ୍କା ମନ୍ଥା ହେଇଛି। ନହେଲେ ଭାତ ଥିବ, ଏଇଟା ସରିଯାଇଥିବ, ସ୍ୱାମୀ ସବୁ ଚଟ କରିଦେଇଥିବେ ଖାଇ ଖାଇକି, ମୋ ପାଇଁ ନଥିବ ଆଉ ଭାତ ସରିଲା ବେଳକୁ। ତ ଆଜି ଗଳୁଛି ଭାତ ସାଧା ଦିନରେ। ହଁ, ଭାତ ଗଳୁନଥିବ ଯେ ଖାଲି ଏମିତି କହିଦେଉଥିବେ। ଆଉ ତାଙ୍କର ଲାଗୁଛି ମୋର ଗଳୁନି, କିନ୍ତୁ ଟିକେ ହଁ କରିଦେଲେ ମୋତେ ଭଲ ଲାଗନ୍ତା। ଆଉ ଯେହେତୁ ଆମେ ଫୁଲ୍ ନନ୍ ଭେଜିଟେରିଆନ୍ ଲୋକ।